ଡାଲି ଜାତୀୟ ଫସଲରେ ଆତ୍ମନିର୍ଭର ଅଭିଯାନରେ ଓଡ଼ିଶାକୁ ବିହନ ହବ୍ ଭାବେ ଗଢ଼ି ତୋଳାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କହିଛନ୍ତି। ତାଙ୍କ ଅଧ୍ୟକ୍ଷତାରେ ହୋଇଥିବା ସଘନ କୃଷି ବୈଠକରେ ବିଲୁପ୍ତ ପ୍ରାୟ ଖାଦ୍ୟ ଓ ଡାଲି ଫସଲ ପୁନରୁଦ୍ଧାର ଉପରେ ଆଲୋଚନା ହୋଇଛି। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ପ୍ରେରିତ ହୋଇ ଓଡ଼ିଶା କ୍ଲଷ୍ଟର ପଦ୍ଧତିରେ ହରଡ଼, କଳାଚଣା ଏବଂ ଅନ୍ୟ ଡାଲି ଫସଲ ଚାଷକୁ ପ୍ରୋତ୍ସାହନ ହେବ। ଆଇସିଆର୍ଆଇଏସ୍ଏଟି ଦ୍ୱାରା ବିକଶିତ ICPV 25444 ହରଡ଼ ପ୍ରଜାତି ସବୁ ଋତୁରେ ଚାଷଯୋଗ୍ୟ, ଯାହା 45 ଡିଗ୍ରୀ ସେଲସିୟସ ତାପ ସହିପାରେ ଏବଂ 120 ଦିନରେ ଫସଲ ଦେଇପାରେ। ଉପମୁଖ୍ୟମନ୍ତ୍ରୀ ଡଙ୍ଗରରାଣୀ ଓ କାନ୍ଦୁଲ ଭଳି ପାରମ୍ପରିକ କିସମ ଚାଷକୁ ମଧ୍ୟ ପ୍ରୋତ୍ସାହନ ଦେଇଛନ୍ତି। ବିହନ ନିଗମ ଏହି ବିଲୁପ୍ତ ପ୍ରାୟ କିସମମାନଙ୍କୁ ସଂରକ୍ଷଣ ଓ ପୁନରୁତ୍ପାଦନ କରିବ। ଏହି ବୈଠକରେ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ, ଶୁଭମ ସାକ୍ସେନା, କାଲୁଙ୍ଗେ ଗର୍ଖ ୱାମନ, ଆଇସିଆର୍ଆଇଏସ୍ଏଟି ଓ ଆଇସିଏଆର୍ଡିଏ ଅଧିକାରୀମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।